କେଉଁ କେଉଁମାନଙ୍କୁ ଲଙ୍କା ଚପ୍ ପସନ୍ଦ ନା, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ତ କେବେ ଖାଇ ନଥିଲି, ବଜାରରେ ହିଁ ଖାଇଛି, କିନ୍ତୁ ଘରେ କେବେ ବନେଇ ନଥିଲି। ତ ପ୍ରଥମ ଥର ମୁଁ ଘରେ ବନେଇଲି, ତ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରୁଛି ଭିଡ଼ିଓ ସୁଟ୍ କରିକି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ତ ବଜାରରେ ସବୁବେଳେ ବରା,ପିଆଜି, ପକୁଡ଼ି କିଣି ଖାଉଥିବେ ବା ଲଙ୍କା ଚପ୍ ବି କିଣି ଖାଉଥିବେ। ଆପଣମାନେ ଘରେ ବିଲକୁଲ ହାଇଜେନିକ୍ ୱେରେ ହେଲ୍ଦି ରେସିପି ନିହାତି ଭାବରେ ଟ୍ରାଏ କରନ୍ତୁ। ସବୁବେଳେ ବଜାରରୁ କିଣି ଖାଇବା ଆଦୌ ଭଲ ନୁହେଁ, ଛୁଆ କ'ଣ ବଡ଼ ସମସ୍ତଙ୍କ ଉପଲକ୍ଷେ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକଦମ ହେଲ୍ଦି ବର୍ଷା ଦିନିଆ ସ୍ପେଶାଲ ଚା ସାଙ୍ଗରେ ଗରମା ଗରମ ଲଙ୍କା ଚପ୍ର ରେସିପି। ଏଇଟା ଏକଦମ କ୍ରିସ୍ପି ରହିବ ଉପରୁ, ଭିତରୁ ସଫ୍ଟ ରହିବ ଆଉ ସ୍ପେଶାଲ ମସଲା ଦେଇକରି ମୁଁ ଆଜି ତିଆରି କରିଛି ଆଉ ଏକଦମ ଟୁମ୍ ଟୁମ୍ ହେଇକିରି ବେଲୁନ ପରିକା ଫୁଲିବ। ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଦେଇଥିବା ସବୁ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିଛି, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ବେଲ୍ ବଟନକୁ ବି ପ୍ରେସ୍ କରନ୍ତୁ। ତା ଆଗରୁ ମୁଁ ଅମିତା ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି।
ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା କମେଣ୍ଟ କରିକି ମୋତେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତା ସାଙ୍ଗରେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲଙ୍କା ଚପ୍ ତିଆରି କରିବା ପାଇଁ ଏଠି ଦେଖନ୍ତୁ, 8ରୁ 10ଟି ଲଙ୍କା ମୁଁ ନେଇଯାଇଛି। ଏମିତି ବଡ଼ ବଡ଼ ସାଇଜର ଲଙ୍କା ମିଳେ ଆଉ ବହୁତ ବଢ଼ିଆ ଲାଗେ। ଆକୁ ଗୋଟା ପ୍ରଥମେ ଧୋଇ ନେବେ। ଧୋଇ ନେଲା ପରେ ନା ତାକୁ ଗୋଟେ କଟନ କପଡ଼ା ହଉ ବା ଯେକୌଣସି ଗୋଟେ ଟିସ୍ୟୁ ପେପରରେ ବଢ଼ିଆ ସେ ପୋଛି ନେବେ, ଯୋଉଥିରେ ତାର ଟିକେ ବି ନା ପାଣି ନ ଲାଗିଥାଉ। ଏବେ କ'ଣ କରିବେ, ଗୋଟେ ଛୁରୀରେ ନା ତା ମଝିରୁ ଏମିତି ଚିରା ଲଗେଇଦେବେ, ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପ୍ରୋସେସଟା ସେୟାର କରୁଛି। ଚିରା ଲଗେଇକିରି ନା ଚାମଚର ପଛପଟ ସାଇଡରୁ ଆପଣମାନେ କ'ଣ କରିବେ ନା ତାର ମଞ୍ଜି ଗୁଡାକ କାଢିଦେବେ। ମଞ୍ଜି ଗୁଡାକ କାଢିଲେ କ'ଣ ହବ ନା, ଘରେ ଯଦି ଛୋଟ ପିଲାମାନେ ଥିବେ ନା, ସେମାନେ ଆରାମରେ ଖାଇପାରିବେ। କାରଣ ଲଙ୍କାରେ ମଞ୍ଜି ଥିଲେ ହିଁ ଲଙ୍କାଟା ଖାଇ ହବନି, ବହୁତ ରାଗ ଲାଗିବ। ସେଥିପାଇଁ ମଞ୍ଜି କାଢିଦେଲେ ଆପଣମାନେ ଆରାମରେ ଲଙ୍କା ଚପର ପକୁଡ଼ି ବନେଇକି ଘରେ ତିଆରି କରିପାରିବେ। ଛୁଆମାନେ ତ ମାଗି ମାଗି ନିହାତି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓ ଆଗକୁ ଦେଖନ୍ତୁ। ଏବେ କ'ଣ କରିବେ ନା, ପୁଣି ଆଉ ଗୋଟେ ଚିରା ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ଚିରା ଲଗେଇ ତାର ସବୁ ମଞ୍ଜି ଗୁଡାକ କାଢିଦେବେ। ତ ଗୋଟେ ଗୋଟେ କରିକିରି କାଢିଦେବେ ଯେ ଏକଦମ ଆରାମରେ ଇଜିଲି ଏଇଟା ବାହାରି ଯିବ, ବେଶୀ କିଛି ବି ଝଞ୍ଝଟ ଲାଗିବନି। ଏକଦମ ଟେନସନ ନିଅନ୍ତୁନି, ଭିଡ଼ିଓକୁ ଆପଣମାନେ ଧୈର୍ଯ୍ୟ ସହ ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ ଲଙ୍କାର ମଞ୍ଜି ଗୁଡାକ ମୁଁ କାଢିଦେଲି, ସାଇଡ୍ କରିକି ରଖିଦେଇଛି। ଆଉ ଏମିତି ଲଙ୍କା ଫାଳ କରିଦେବେ। ଦେଖନ୍ତୁ, ଲଙ୍କା ଭିତର ପୁରା ଖାଲି ହେଇଗଲାଣି। ଯଦି ଗୋଟେ ଦିଟା ମଞ୍ଜି ଥିବ ତ ଚଳିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଯିବା। ତ ପୁରା ତିଆରି କରିବା ପାଇଁ ଏଠି ଦେଖନ୍ତୁ, ଚାରୋଟି ଆଳୁ ମୁଁ ନେଇଯାଇଛି ସିଝେଇକିରି। ଆଳୁ ବଢିଆ ସେ ଥଣ୍ଡା ହେଇଗଲା ପରେ ତାର ଚୋପା ଛଡ଼େଇଦେଲି। ଏବେ ଆମେ ଗୋଟେ ଫର୍କର ହେଲ୍ପରେ ଆଳୁକୁ ମ୍ୟାଶ କରିଦେବା। ଆପଣମାନେ ଟିକେ ଦର ଦର ଖଣ୍ଡ ବି ରଖିପାରିବେ, କିନ୍ତୁ ବେଶୀ ବଡ଼ ଖଣ୍ଡ ରଖିବେନି। ଆଳୁକୁ ଚେଷ୍ଟା କରିବେ ବଢିଆ ସେ ମ୍ୟାଶ କରିବା ପାଇଁ। ଏବେ ଆମେ ସେଥିରେ କିଛି ବେସିକ ମସଲା ଦେବା, ଯୋଉଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, ମାନେ ହାଫ ଟି ସ୍ପୁନ। ଗୋଟେ ଚାମଚ ଲଙ୍କା ଗୁଣ୍ଡ, କେତେ କ'ଣ ରାଗ ଖାଉଥିବେ ସେଇ ହିସାବରେ ଦେବେ। ଗୋଟେ ଚଟପଟା ଟେଷ୍ଟ ପାଇଁକା ଏଠି ମୁଁ ଦେଇଦେଇଛି ଆମଚୁର ପାଉଡର ଗୋଟେ ଚାମଚ। ଯଦି ଆମଚୁର ପାଉଡର ନଥିବ, ଚାଟ ମସଲା ଦେବେ। ଗୋଟେ ଛୋଟ ଚାମଚ ଦେଇଦେଇଛି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ଆହୁରି ତାକୁ ଟେଷ୍ଟ ଫ୍ଲେଭରଫୁଲ ବନେଇବା ପାଇଁକା ଗୋଟେ ଛୋଟ ଚାମଚ କଳା ଲୁଣ ଦେଇଦେଇଛି। ଆଉ ଏଇଟା ନର୍ମାଲ ଧଳା ଲୁଣ, ଯୋଉ ସ୍ୱାଦ ଅନୁଯାୟୀ ଦେଇଦେବେ। ତ କଳା ଲୁଣ, ଆମଚୁର ପାଉଡରରେ ବି ଲୁଣ ଥାଏ, ସେଥିପାଇଁ ଆପଣମାନେ ନିଜ ସ୍ୱାଦ ଅନୁଯାୟୀ ସବୁ ଜିନିଷର ଭାଗ ମାପକୁ କମ ଅଧିକା କରିନେବେ। ତା ସାଙ୍ଗରେ ଦୁଇଟି ମିଡିୟମ ସାଇଜର ପିଆଜକୁ ଏକଦମ ଚୁନ ଚୁନ କରିକି କାଟି ନେଇଛି ଆଉ କିଛି ଧନିଆ ପତ୍ରକୁ ଚୁନ ଚୁନ କରିକି କାଟି ନେଇଛି। ଏବେ ଆମେ ସବୁ ଜିନିଷକୁ ବଢିଆ ସେ ମିକ୍ସ କରିଦେବା ହାତରେ। ଯେମିତି ମିକ୍ସ ହେଇଗଲା, କ'ଣ କରିବା ନା, ଯେମିତି ଆମେ ଭେଣ୍ଡି, ପୋଟଳ, କଲରାରେ ପୁର ଦେଇଥାଉ ତା ପେଟ ଭିତରେ ନା, ସେମିତି ଆପଣମାନେ ଏ ପୁରକୁ ଦେଇଦେବେ ଲଙ୍କାର ପେଟ ଭିତରେ। ତ ଦେଖନ୍ତୁ, ଯେମିତି ମୁଁ ଦଉଛି, ଇଜିଲି ଏକଦମ ବଢିଆ ସେ ଏଇଟା ଭରିଯିବ, ଏକଦମ ବାହାରକୁ ବାହାରିବନି। କିନ୍ତୁ ଓଭର ଆପଣମାନେ ବିଲକୁଲ ବି ଦେବେନି। କ'ଣ ହବ ନା, ଯେତେବେଳେ ଆପଣମାନେ ଛାଣିବେ ସେଟା ଆଗକୁ ବାହାରି ଆସିବ ତାର ପୁରଟା। ତ ସେଥିପାଇଁ ଯେତିକି ଜାଗା ହଉଥିବ, ଯେତେ ବଡ ସାଇଜର ଲଙ୍କା ଥିବ, ସେଇ ହିସାବରେ ଆପଣମାନେ ସେଥିରେ ଆଳୁ ପୁର ବଢିଆ ସେ ଭର୍ତ୍ତି କରିଦେବେ। ତ ସବୁ ଯାକ ଆଳୁ ପୁର ମୁଁ ଭରିଦେଲି ସବୁ ଲଙ୍କାରେ। ଏବେ ଚାଲନ୍ତୁ ଗୋଟେ ବେସନର ଘୋଳ ତିଆରି କରିବା, ଯୋଉଥିରେ ମୁଁ 2 ବଡ ଚାମଚ ନେଇଯାଇଛି ବେସନ। ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଏକଦମ ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ। ବେଶୀ ଦେବେନି, ନହେଲେ ଏକଦମ ଭଲ ଲାଗିବନି। ତା ସାଙ୍ଗରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଆଳୁ ପୁରରେ ବି ଆମ ଲୁଣ ଦେଇଛୁ, ସେଥିପାଇଁ ବେସନର କ୍ୱାଣ୍ଟିଟି ଦେଖିକି ଏଠି ଲୁଣ ଦେବେ ସ୍ୱାଦ ଅନୁସାରେ। ତ ଏଠି ଛଣାଛଣି ଜିନିଷ ତିଆରି କରୁଛୁ, ସେଥିପାଇଁ 1/4 ଟି ସ୍ପୁନ୍ ଆପଣମାନେ ଖାଇବା ସୋଡ଼ା ଦେଇଦେବେ ବେସନର କ୍ୱାଣ୍ଟିଟି ଦେଖିକି। ଏବେ ଗୋଟେ ଛୋଟ ଚାମଚ ଜୁଆଣି ଦେଇଛି ହାତରେ ଘଷିବା ପାଇଁକା, ଡାଇଜେସନରେ ବହୁତ ହେଲ୍ପ କରେ ଆଉ ଫ୍ଲେଭର ବି ଭଲ ଆସିଥାଏ। ଓ ଆଉ ଲଙ୍କା ଚପ୍ର ଉପର ଲେୟରଟା କ୍ରିସ୍ପି ହେବା ପାଇଁକା ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଇଛି ଚାଉଳ ଚୁନା ଗୁଣ୍ଡ। ଯଦି ଚାଉଳ ଚୁନା ଗୁଣ୍ଡ ନଥିବ, ତେବେ ଆପଣମାନେ କର୍ଣ୍ଣଫ୍ଲୋର ଦେଇଦେବେ। ଏବେ ଆମେ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେବା ଶୁଖିଲାରେ। ତାପରେ ଆବଶ୍ୟକତା ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇକିରି ଆକୁ ସେମି ଥିକ୍ କରିକିରି ଏମିତି ବ୍ୟାଟରକୁ ପ୍ରସ୍ତୁତ କରିବା। ତ ବ୍ୟାଟର କନସିଷ୍ଟେନ୍ସି ଏଠି ଦେଖନ୍ତୁ, ନା ଅଧିକ ଗାଢ଼ା ଅଛି ନା ଅଧିକ ପତଳା। ଅଧିକ ପତଳା କରିଦେବେ, କୋଟିଂ ହେବନି। ଅଧିକ ମୋଟା ଯଦି ଆପଣମାନେ ବେସନର ବନେଇବେ ନା ଗୋଳ, ସେଥିରେ କ'ଣ ହେବ ନା ଲଙ୍କାର ଉପର ଲେୟରଟା ଏକଦମ ମୋଟା ମୋଟା ଲାଗିବ, ଲଙ୍କା ଦେଖିବାକୁ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଏବେ ଗୋଟେ ଗୋଟେ ଲଙ୍କାକୁ ଆମେ ବେସନର ଗୋଳରେ ଡିପ୍ କରିକିରି ଗରମ ରଖିଥିବା ତେଲରେ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଛାଣିଦେବେ। ବେଶୀ ହାଇ କରିବେନି, ନହେଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ହେଇଯିବ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଭିତରେ ଫ୍ଲେମ୍କୁ ରଖିକି ଏମିତି ଗୋଟେ ଗୋଟେ କରିକିରି ଲଙ୍କା ଚପ୍କୁ ଆପଣମାନେ ଛାଣିଦେବେ। ତ ଲଙ୍କା ଚପ୍ ଯେତିକି ଆପଣମାନେ ଦେବେ, ମାନେ କଢ଼େଇରେ ଯେତିକି ତେଲ ଥିବ ନା, ସେଇ ହିସାବରେ ଆପଣମାନେ ଦେବେ, କାହିଁକି ନା ଏଇଟା ତେଲରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଫୁଲିବା ଷ୍ଟାର୍ଟ ହବ। ତ ଏଠି ଦେଖନ୍ତୁ, ଯେମିତି ମୁଁ ଯେତିକି ତେଲ ଦେଇଥିଲି, ସେଇ ହିସାବରେ ମୁଁ ଏଠି ଚାରୋଟି କରିକି ଦେଇଦେଇଛି। କେତେ ସୁନ୍ଦର ଟୁମ୍ ଟୁମ୍ ହେଇକି ବେଲୁନ ପରିକା ଫୁଲିଛି। ତ ଯେତିକି କଢ଼େଇରେ ଧରୁଥିବ, ସେଇ ହିସାବରେ ଆପଣମାନେ ଗୋଟେ ଗୋଟେ କରିକି ଲଙ୍କା ଦେବେ। ଆଉ ଉପର ଲେୟରଟା ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ଓଲଟ ପଲଟ କରିକି ସବୁ ଲଙ୍କା ଚପକୁ ଏଇ ପ୍ରୋସେସରେ ଆପଣମାନେ ଛାଣିଦେବେ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଆଉ ଡେରି କାହିଁକି? ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁକା, ନୂଆ ନୂଆ ରେସିପି ଜାଣିବା ପାଇଁକା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ପ୍ଲିଜ୍ ପେଜକୁ ଫଲୋ କରିନିଅନ୍ତୁ। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଲଙ୍କା ଚପକୁ ଛାଡ଼ିଦେଲି। ଏବେ ମଝିରେ ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଷ୍ଟଫିଂଟା ଦେଖନ୍ତୁ, କେତେ ସୁନ୍ଦର ଭରିକି ରହିଛି ଚାରିଆଡ଼େ। ଦେଖିବାକୁ ଲଙ୍କା ଚପଟା ନା କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ବନେଇବା ତ ବହୁତ ସହଜ, ଆପଣମାନେ ନିଜେ ହିଁ ଭିଡ଼ିଓରେ ପୁରା ଦେଖି ସାରିବେଣି। ତେବେ ଆଉ ଡେରି କାହିଁକି? ନିହାତି ଜଲ୍ଦି ଜଲ୍ଦି ଯାଆନ୍ତୁ, ନିଜ ଘରେ ବନାନ୍ତୁ। ଆଉ ବନେଇକି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ମୋ ସାଙ୍ଗେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇ ଚପ୍ ଖାଇଲା ବେଳେ ନା ଉପରେ ଆପଣମାନେ ଟିକେ ବିଟ୍ ଲୁଣ ବା କଳା ଲୁଣ ଟିକେ ସ୍ପ୍ରିଙ୍କଲ କରିଦେବେ, ଛିଞ୍ଚି ନେବେ, ଯୋଉଥିରେ ତା ଟେଷ୍ଟଟା ନା ଏକଦମ ଡବଲ ହେଇଯିବ। ତ ମୁଁ ଗ୍ରୀନ୍ ଚଟନି ଆଉ ସସ୍ ସାଙ୍ଗରେ ସର୍ଭ କରିଥିଲି। ଆପଣମାନଙ୍କୁ ଯାହା ବି ଯେମିତି ବି ପସନ୍ଦ ଥିବ, ଆପଣମାନେ ସେଥିରେ ଖାଇପାରିବେ। ତେବେ ଆଜି ପାଇଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।